ସେ ଆମକୁ ବିଶ୍ୱକପ୍ ଜିତାଇବ, ରୋହିତ ଶର୍ମାଙ୍କର ବଡ଼ ବୟାନ। କହିଲେ, ଏହି ଖେଳାଳି ଯଦି ଚାଲନ୍ତି ତେବେ T20 World Cup trophy ହେବ ଆମର। ତେବେ ରୋହିତ ଶର୍ମା ସର୍ବଶେଷରେ କେଉଁ ଖେଳାଳିଙ୍କ ନାମ ନେଇଛନ୍ତି ଏବଂ ସେ କିଭଳି ବିଶ୍ୱକପ୍ ଜିତାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଭଲ ଭାବରେ ବୁଝିନେବା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିଜୟ ହେଲା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବହୁତ ଖୁସି ଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଖେଳୁଥିବା ଖେଳାଳିଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ସେ ଏପରି ଜଣେ ଖେଳାଳିଙ୍କ ନାଁ ନେଇଥିଲେ ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପ୍ରଦର୍ଶନ ଏବଂ ଦଳର ସାମଗ୍ରିକ ପ୍ରଦର୍ଶନ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଥିଲେ। ସେ କହିଥିଲେ, ସବୁଠାରୁ ଧ୍ୟାନରେ ରଖି ଆମେ ସର୍ତ୍ତଗୁଡ଼ିକ ସହିତ ଅନୁକୂଳ ହୋଇ ବାସ୍ତବରେ ଭଲ ଖେଳିଲୁ। ଏହି ପିଚ୍ରେ ଟିକେ ଆମକୁ ବୋଲିଂରେ ସହାୟତା ମିଳୁଥିଲା, ପବନ ବହୁଥିଲା। ସାମଗ୍ରିକ ଭାବରେ ଆମେ ବହୁତ ସ୍ମାର୍ଟ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ ସହିତ ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ ଦେଖାଇଥିଲୁ। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ, ଟିମ୍ ଇଣ୍ଡିଆର ଯଦି ମେରୁଦଣ୍ଡ ଆମେ କହିବା ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଟିମ୍ ଇଣ୍ଡିଆର ମେରୁଦଣ୍ଡ। ସେ ଯେଉଁ ମ୍ୟାଚ୍ରେ ଚାଲୁଛନ୍ତି ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ସେ ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବୋଲିଂରେ ମଧ୍ୟ ଏକ ପେସ୍ ବୋଲିଂର କାମ କରୁଛନ୍ତି। ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ସବୁ ମ୍ୟାଚ୍ରେ ଏଭଳି ଚାଲନ୍ତି ତାହେଲେ ଭାରତ ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍ ଜିତିବ।